କୋର୍ଟଙ୍କ ଅର୍ଡରକୁ ବେଖାତିର। ପୁଣି ବିବାଦରେ ବିଏମ୍ସି ବିଡିଏର ଅଧିକାରୀ। ଆସିଲେ, 5 ମିନିଟ୍ରେ ଭାଙ୍ଗି ଚୁରମାର କରିଦେଲେ। ଜିଅନ୍ତା କୁକୁଡ଼ାକୁ ମାରି ପୋତିଦେଲେ। ଦୀର୍ଘ 6 ମାସ ପରେ ଆଉ ଥରେ ମନୋଜ ନନଭେଜ ୱାର୍ଲଡର ଓପଲ ଫେଡ୍କୁ ଭାଙ୍ଗି ରୁଜି ଚୁରମାର କରିଛି ବିଏମ୍ସି ବିଡିଏ। ଟିକେ ଭଲ ଭାବେ ଦେଖନ୍ତୁ ଏ ଭିଜୁଆଲକୁ। ଓପଲ ଫେଡ୍ ଉଚ୍ଛେଦ କରିବାକୁ ଯେମିତି ଶିଳ୍ପପତିଙ୍କର ହାତ ବାରି ସାଜିଛନ୍ତି ଅଫିସର। ନା କୌଣସି ନୋଟିସ୍, ନା କୌଣସି ପୂର୍ବ ସୂଚନା, କିନ୍ତୁ ହେଉଛି ବଡ଼ ଆକ୍ସନ। ଦଳ ବଳ ଧରି ଆସିଲେ ଆଉ ଷ୍ଟଲୱାର୍ଡ ସ୍ୱାର୍ଥ ପାଇଁ ଆଖି ପିଛୁଳାକେ ସବୁ କିଛି ଭାଙ୍ଗି ରୁଜି ଚାଲିଗଲେ। 2000 ମସିହାରୁ ଆରମ୍ଭ ହୋଇଥିବା ଏହି ଅପଲ ଫେଡ୍ ଉପରେ ଯେମିତି ଗୋଟିଏ ପରେ ଗୋଟିଏ ଶିଳ୍ପପତିଙ୍କ ଲୋଲୁପ ଦୃଷ୍ଟି ପକାଇ ଚାଲିଛନ୍ତି। ପ୍ରଥମେ ଶୁଭମ ବିଲ୍ଡର, ଆଉ ଏବେ ଷ୍ଟଲୱାର୍ଡର ଆଖି।
ଗୋଟେ ଲୋକଟେ ତା ଜୀବନ ଜୀବିକା ବଞ୍ଚିବା ପାଇଁ ରୋଡ଼ ଉପରେ ନିଜେ ଖଟିବା ଆଉ କରିବା। ଆଜିକାଲି ଆଇନ ଶୃଙ୍ଖଳା ଏମିତି ପରିସ୍ଥିତି ଖରାପ ହେଲାଣି, ଲୋକ ଆଇନ ଉପରେ ବି ଆସ୍ଥା ହରାଇ ସାରିଲେଣି। ଗୋଟେ ଜିନିଷ ହେଉଛି, ଆମେ ସଂସ୍ଥା ଆଜିକି 25 ବର୍ଷ ହେଲାଣି ସେଠି କରିଛୁ। ଆମ ପାଖରେ ସବୁ ପ୍ରକାର ଡକୁମେଣ୍ଟସ୍ ଅଛି, ଯେଉଁଟାକି ବର୍ତ୍ତମାନ ଆମେ ଆଇନର ଦ୍ୱାରସ୍ଥ ହେଇଛୁ। ଆଇନ ଆମକୁ ଏପର୍ଯ୍ୟନ୍ତ କିଛି କୌଣସି ନିର୍ଦ୍ଦେଶ ଦେଇନାହିଁ। ଏମାନେ ବଳପୂର୍ବକ ଆସିକି ଗୋଟେ ବିଲ୍ଡରର ପ୍ରରୋଚନା ପଡ଼ିକି ଶରତ ସାହୁ ଷ୍ଟଲୱାର୍ଡ ବିଲ୍ଡର ଏତେ ଟଙ୍କାରେ ସେ ସରକାରୀ ଦରକୁ ସବୁ କିଣିଦେଇଛି। ଆଉ ଯେଉଁଟାକି ସେମାନେ ଦିନ ଦ୍ୱିପ୍ରହରେ ମାନେ ଗୋଟେ ଦୋକାନକୁ ଆସି ଭାଙ୍ଗିଲେ 5 ମିନିଟ୍ ଭିତରେ। ମାନେ ମୋର କୁକୁଡ଼ା 300 କୁକୁଡ଼ାକୁ ପୋତି ଦେଲେ, ଆଉ ଜିନିଷ ଦୋକାନ ଯାହା ଥିଲା 2ଟା ଗାଡ଼ି ଲୋଡ଼ କରି ନେଇଗଲେ ଆଉ ତାକୁ ସମାନ କରିଦେଲେ। ମାନେ 5 ମିନିଟ୍ ଭିତରେ ଆମକୁ ଧକ୍କା ଫକ୍କା ମାରି ଆମ ଜିନିଷ ବି ଆଟଲିଷ୍ଟ ଆମ ସୁରକ୍ଷିତ କରିବା ପାଇଁ ବି ଦେଲେନି।
2011 ମସିହାରେ ଶୁଭମ ବିଲ୍ଡର ଏହି ଅପୋଲ ଫେଡର ଜାଗା ନେବା ପାଇଁ ରଚିଥିଲା ବଡ଼ ଷଡ଼ଯନ୍ତ୍ର। ଆଉ ସେଥିପାଇଁ ବିଏମ୍ସି ବିଡିଓ ମାଧ୍ୟମରେ ଉଚ୍ଛେଦ କରିବାକୁ ହୋଇଥିଲା ଯୋଜନା। ସେହି ସମୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ପରେ ଅପୋଲ ଫେଡ୍ ମାଲିକଙ୍କୁ ମିଳିଥିଲା ଆଶ୍ୱସ୍ତି। ତେବେ 2017 ମସିହାରେ ମନୋଜକୁ ପ୍ରଥମେ ଧମକ ଓ ପରେ ବୋମା ପକାଇ ଚାଲିଯାଇଥିଲେ ଦୁର୍ବୃତ୍ତ। ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା କମିଶନରେଟ୍ ପୁଲିସ। ଅନ୍ୟପଟେ 2018ରେ ବିଏମ୍ସି ଓ ବିଡିଓ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ 10 ବାଇ 12 ଫୁଟର ଜାଗା ମ୍ୟାପିଂ କରି ମନୋଜକୁ ଅନୁମତି ମିଳିଥିଲା।
ଆପଣ ଯେମିତି ଜାଣିଥିବେ, 6 ମାସ ତଳେ ଯେଉଁ କାଣ୍ଡ ସବୁ ଘଟେଇଥିଲେ, ସେଇ କାଣ୍ଡକୁ ପୁଣି ଦୁବାରା ସେମାନେ କରିଛନ୍ତି, ଯେଉଁଥିପାଇଁ ମୋର ପାଖରେ ଷ୍ଟେ ଅଲରେଡ଼ି ଅଛି, ଯେଉଁଟାକି ମୋର ସିଭିଲ୍ ସୁଟ୍ ବି ଚାଲିଛି। ତାଙ୍କ ପାଖରେ କୌଣସି ଲିଗାଲ ନାହିଁ, ସେମାନେ ଭାଙ୍ଗି ପାରିବେନି। କିନ୍ତୁ ସେମାନେ ଗୁଣ୍ଡାରାଜ କରିକି ସେ ଯେଉଁ ଷ୍ଟଲୱାର୍ଡ ବିଲଡର ଏବେ ବି ଆମ ପଛରେ ଲାଗିଛି, ଯେଉଁଥିପାଇଁ ଆମ ଦୋକାନ ଜବରଦସ୍ତି ଭାବେ ଏସିବି ନିଜେ ଠିଆ ହେଇକି ଭାଙ୍ଗିଛନ୍ତି। ମୋତେ କୁହନ୍ତୁ, ଯଦି ଆପଣଙ୍କର ହକ୍ ଅଛି ଭାଙ୍ଗିବା ପାଇଁ, ଆପଣ ତ ଓପନ୍ ଭାଙ୍ଗି ପାରିବେ। ତ ଜେଡିସି ଲୁଚିକି ଏଇସବୁ ଜିନିଷ କରିବା ତା ମାନେ କ'ଣ? ଆପଣ ପଇସା ଖାଇକି ଏସବୁ ଜିନିଷ ଯେଉଁ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ତେବେ ଗତ କିଛି ଦିନ ତଳେ ଷ୍ଟଲୱାର୍ଡ ଆଉ ଏକ ପ୍ଲାନ୍ କରିଥିବା କଥା ସାମ୍ନାକୁ ଆସିଛି, ଯେଉଁଠି ମନୋଜ ନନଭେଜ ୱାର୍ଲଡ ସଂଲଗ୍ନ ଜାଗାକୁ ଯିବା ପାଇଁ ଏବେ ରାସ୍ତା ଖୋଜୁଛି ସମ୍ପୃକ୍ତ ସଂସ୍ଥା। ଆଉ ସେଥିପାଇଁ କଳ ବଳ କୌଶଳ ଆପଣାଉଛି ଷ୍ଟଲୱାର୍ଡ। କେତେବେଳେ ଗୁଣ୍ଡା ତ ଆଉ କେତେବେଳେ ଖାକି ବର୍ଦ୍ଦିର ଭୟ ଦେଖାଇ ଭୟଭୀତ କରୁଛି କମ୍ପାନୀ। ଏ ଘଟଣାକୁ ନେଇ ମନୋଜ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତଳ କୋର୍ଟରେ ଅଗଷ୍ଟ 10 ତାରିଖରେ ଶୁଣାଣି ବି ରହିଛି। ତେଣୁ ଏହା ପୂର୍ବରୁ କାହିଁକି ତରବରିଆ ଭାବେ ବିଏମ୍ସି ଓ ବିଡିଏ ଏଭଳି ନିଷ୍ପତ୍ତି ନେଉଛନ୍ତି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ। ତେବେ ଷ୍ଟଲୱାର୍ଡ ଷଡ଼ଯନ୍ତ୍ରରେ ଶୁକ୍ରବାର ବିଏମ୍ସି ଓ ବିଡିଏ ଅଧିକାରୀ ମିଳିତ ଭାବେ ଆସି କୋର୍ଟଙ୍କ ଅର୍ଡରକୁ ବେଖାତିର କରି ଏ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। Bureau report, Focus Plus.